ମୋର ପରମାରାଧ୍ୟା ଜଗତ ଜନନୀ ବଡମା ମୋର ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକ ଚରଣରେ ମୋର ଶତକୋଟି ପ୍ରଣାମ। ଏଠାରେ ଉପସ୍ଥିତ ବରେଣ୍ୟ ପୂଜ୍ୟ ରୀତି ଦେବତା, ସାଧୁ ସଜ୍ଜନ, ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ପରିଚାଳିକା ମହୋଦୟା ମୋର ଛୋଟ ଛୋଟ ପିଲାମାନଙ୍କୁ, ମୋର ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଯଥାଯୋଗ୍ୟ ପ୍ରଣାମ ନିବେଦନ କରୁଛି। ସେହି ପରମ ଦୟାଲଙ୍କର କଥା, ମୋର ସେଇ ତାଙ୍କର ସେଇ ଛୋଟ ବେଳର କଥା, ସମସ୍ତ ତ ଜନ୍ମ ବୃତ୍ତାନ୍ତ କାହାଣୀ ସମସ୍ତେ ମୋର ମା ମାନେ ଜାଣିଛନ୍ତି। ତଥାପି ଯେତେ ବି ଜାଣିଲେ, ଯେତେ ଶୁଣିଲେ, ଯେତେ କହିଲେ, ତଥାପି ଆମ ମାନଙ୍କୁ ନୂଆ ଲାଗେ। ଆଉ ଶୁଣିବାର ଏଇ ଯୋଉ ଆନନ୍ଦ, ଏଇ ଯୋଉ ତୃପ୍ତି ଯେ କେତେ ଆସେ, ମନରେ ଉତ୍କଣ୍ଠା ଆସେ। ମାତୃ ସମ୍ମିଳନୀ ହଉ, ସତ୍ସଙ୍ଗ ହଉ, ଯୋଉଠି ବି ଆମେ ଯୋଡିଯାଏ, ଶୁଣିବାର ଯୋଉ ଆଗ୍ରହଟା ଆସେ, ବହୁତ ଆନନ୍ଦ ଲାଗେ। ଯାହା ବି ହଉ, ସେହି ପରମ ପିତା ଯେତେବେଳେ ଧରାଧାମକୁ ଆସନ୍ତି, ସେତେବେଳେ ତାଙ୍କର ଯେ ଲୀଳା, ଯେମିତି ଶ୍ରୀକୃଷ୍ଣ ଭଗବାନ ଆସିଥିଲେ, କେତେ ଯେ ଲୀଳା କରିଥିଲେ, ଆଉ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଆସିଥିଲେ, ସେତେବେଳେ ମଧ୍ୟ ଲୀଳା କରିଥିଲେ। କିନ୍ତୁ ଏତିକି ଆଜି ଫରକ, ସେତେବେଳେ ଯେତେବେଳେ ପ୍ରଭୁ ରାମ ଆସିଥିଲେ, ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଆସିଥିଲେ, ସେତେବେଳେ ଭଗବାନ ବୋଲି କେହି ଜାଣିନଥିଲେ। ତାଙ୍କ ସହିତ ଯେତେବେଳେ ସେଇ ରାମାୟଣ ଆଉ ମହାଭାରତ ଆମେ ପଢେ, ଆମେ ଜାଣେ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଦ୍ୱାପରରେ ଆଉ ତ୍ରେତୟାରେ ଆସିଥିଲେ ବୋଲି। କିନ୍ତୁ ଆଜି ଦେଖନ୍ତୁ, ଆମେ କେତେ ବଡ ଭାଗ୍ୟବାନ। ଆମେ ସମସ୍ତେ ଏଠାରେ ଯେତେ ବି ଉପସ୍ଥିତ ଅଛେ, ଖାଲି ଆମେ ମାନେ ନୁହଁ, ଏ ବିଶ୍ୱରେ କୋଣେ କୋଣେ ମୋର ମା ମାନେ, ଦାଦା ମାନେ, ପିଲାମାନେ ସମସ୍ତେ ଯିଏ ପରମ ପିତାଙ୍କର ସହିତ ଯୋଗଯୁକ୍ତ ଅଛନ୍ତି, ସେ ଯେ କେତେ ବଡ ସୌଭାଗ୍ୟବାନ। କାରଣ ସେ ଠାକୁରଙ୍କୁ ଆମେ ସ୍ୱୟଂ ଆମ ଜୀବନରେ ନେଇକି ଚାଲିଛେ। ଆମେ ଯେ କେତେ କରୁଛେ ନ କରୁଛେ ସେଇଟା ବଡ କଥା ନୁହଁ, କିନ୍ତୁ ପ୍ରଥମେ ତାଙ୍କ ସହିତ ଆମେ ଯୋଗଯୁକ୍ତ ହୋଇପାରିଛେ। କରୁ କରୁ କଣ୍ଟାଏ କଣ୍ଟାଏ ଭୁଲ ତ୍ରୁଟି ହଉ ହଉ, ଯେମିତି ଗୋଟେ ଛୋଟ ଛୁଆଟି ଜନ୍ମ ହୁଏ, ସେ ଜନ୍ମ ହେଲେ ତ ପ୍ରଥମେ ସେ ଚାଲି ଶିଖେ ନା, ସେ ତାର ମାତୃଗର୍ଭରୁ ଆସି ସେ ଧୀରେ ଧୀରେ ପଡି ରହେ ମାଟିରେ, ତାପରେ ଧୀରେ ଧୀରେ ହାତ ଗୋଡ ହଲାଏ, ଧୀରେ ଧୀରେ କାନ୍ଦେ, ତାପରେ ଧୀରେ ଧୀରେ ପେଟାଏ, ଆଣ୍ଠାଏ, ଶୋଏ, ଯେମିତି ଚାଲେ ଆଉ ତାପରେ ଦୌଡ଼ିବାରେ ଲାଗେ। ସେଇଭଳି ଆମେ ମାନେ ସେଇ ଛୋଟ କୁନି ପିଲା ଠାରୁ ଆରମ୍ଭ କରି ଆମେ ଧୀରେ ଧୀରେ ସମସ୍ତେ ପରମ ପିତାକୁ ତାଙ୍କ ସହିତ ଯୋଗଯୁକ୍ତ ହୋଇ ତାଙ୍କର ଗୁଣକୀର୍ତ୍ତନକୁ ପ୍ରତି ଘରେ ଘରେ କେମିତି ପହଞ୍ଚାଇବା। ତାଙ୍କର ଖାଲି ଆମେ ନିଜେ ବଞ୍ଚିଲେ ତ ହବ ନାହିଁ, ତେଣୁ ଆମେ ସମସ୍ତେ ପଡା ପଡୋଶୀକୁ କେମିତି ବଞ୍ଚେଇବା, ଆମର ଚାଲିଚଳନ ଆଚାର ବ୍ୟବହାର କେମିତି ସୁନ୍ଦର ହେବ, ଆମକୁ ଦେଖିଲେ ଯେ ଜଣେ ମା କି ଦାଦା କହିବେ ଇଏ କୌଣସି ଗୁରୁଙ୍କୁ ନେଇ ଚାଲିଛି ନିଶ୍ଚିନ୍ତ, ଆଙ୍କର ବାପା ମା କିଏ, ଆଙ୍କର ଗୁରୁ କିଏ, ଇଏ କୋଉ ଠାକୁରଙ୍କୁ ନେଇ ଚାଲନ୍ତି, ଝିଅଟି ଏତେ ଯେ ସୁନ୍ଦର। ଆଉ ଆଙ୍କର ପିଲାମାନଙ୍କୁ, ଆମର ପିଲାମାନଙ୍କୁ ଦେଖିଲେ ଯେମିତି ତାଙ୍କର ବ୍ୟବହାର ଏମିତି ହବା ଦରକାର, ଅନ୍ୟମାନଙ୍କ ଅପେକ୍ଷା ଫରକ ହବା ଦରକାର। କାରଣ ତାଙ୍କୁ ଦେଖିଲେ ହିଁ ସମସ୍ତ ମନରେ ଗୋଟେ ତୃପ୍ତି ଆନନ୍ଦ ଆସିବ। ସ୍କୁଲକୁ ଯାଆନ୍ତୁ, କଲେଜକୁ ଯାଆନ୍ତୁ, ତାଙ୍କ ଭିତରେ ଗୋଟିଏ ଅଲଗା ମାନେ ତାଙ୍କ ମୁହଁର ଆଉ ତାଙ୍କର ଆଭାସର, ତାଙ୍କ ଚାଲିଚଳନ ମଧ୍ୟରେ କିଛି ଫରକ ଆସିବା ଦରକାର। ଯାହା ବି ହଉ, ସେଇ ପରମ ପିତାଙ୍କର ଯୋଉ ଶିଶୁ ଅବସ୍ଥାରେ ଆସିଥିଲେ, ତାଙ୍କରି ଛୋଟିଆ ଘଟଣାଟି ମତେ ମନେ ପଡିଯାଏ। ଯେମିତି ମୁଁ କହିଲି କି ରାମାୟଣ ମହାଭାରତ ପଢିଲେ ହିଁ ଆମେ ଜାଣେ, କିନ୍ତୁ ପରମ ପିତାଙ୍କୁ ତ କେତେ କେତେ ଦାଦା ମା ମାନେ ଦର୍ଶନ କରିଛନ୍ତି। ଆମେ ଯୋଉମାନେ ଏଠାରେ ଅଛି କି ହୁଏତ ଦର୍ଶନ କରିଥିବ, ଯଦି କିଏ ଜଣେ ଥିବେ ଏଠାରେ ମୁଁ ଜାଣେ ନାହିଁ, ତଥାପି ଆମେ ଯଦି ଦର୍ଶନ ବି କରିନେ ତାଙ୍କୁ ଅନୁଭବ କରୁଛେ। କାହିଁକି ନା ଆଜି ସେ ଦାଦାଙ୍କୁ ଆମେ ଦେଖିଛେ, ପୂଜ୍ୟପାଦ ଆଚାର୍ଯ୍ୟଙ୍କୁ ଆମେ ଆଉ ପୂଜନୀୟ ବହୁରାଣୀ ମାକୁ ଯେତେବେଳେ ଆମେ ଦେଖେ, ଲାଗେ କି ସ୍ୱୟଂ ଧରିତ୍ରୀକୁ ଲକ୍ଷ୍ମୀ ନାରାୟଣ ସ୍ୱୟଂ ଆସିଛନ୍ତି। ମୁଁ ତ ନିଶ୍ଚିନ୍ତ ଭାବରେ ଶେଷରେ ମୁଁ ଯୋଉ ଅନୁଭବ କରିଛି, ମୁଁ ଯାଇଥିଲି ଦେଓଘର ଆଶ୍ରମ, ନିଶ୍ଚିନ୍ତ ଲାଷ୍ଟ ଟିକେ କହିବି। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କର ସେଇ ଛୋଟ ଅବସ୍ଥାର କୁନି ଅବସ୍ଥାର ଗୋଟିଏ ଯୋଡ଼ିଏ ଘଟଣା କହି ସେ ବଡ ମାଙ୍କର କଥାକୁ ମୁଁ ତୋଳି ଧରିବାକୁ ଚେଷ୍ଟା କରିବି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଛୋଟ ଅବସ୍ଥାରେ ଅଛନ୍ତି, ମତେ ଖୁବ କମ ବୟସ, ସେତେବେଳେ ବୟସ ତ କୁହାଯିବନି, କୁନି ଅବସ୍ଥାରେ ଯେତେବେଳେ ତାଙ୍କର ମାତା ମନମୋହିନୀ ଦେବୀ ନେଇକି ଯାଇଛନ୍ତି ତାଙ୍କର ପିଇସି ପୁଅ ଘରକୁ, ସେଠାରେ ସେ ଯାଇଛନ୍ତି, ସେଠାରେ ସେ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତି ତାଙ୍କର ପିଇସି ପୁଅ ସେ ଲାହାରୀ ଦାଦା। ସେତେବେଳେ ବିଜୟ ଲାହାରୀ ଦାଦାଙ୍କ ନାଁ ଥିଲା ବୋଧେ। ସେଠାରେ ଯେତେବେଳେ ପୂଜା କରୁଛନ୍ତି, ସେ ମାତା ମନମୋହିନୀ ଦେବୀଙ୍କ କୋଳରେ ଥିଲେ ସେ ଠାକୁର ଅନୁକୂଳ। ଯେତେବେଳେ ସେ ଭଗବାନଙ୍କୁ ସ୍ୱୟଂ ଆଉ ମାନେ ପ୍ରଣାମ କରୁଛନ୍ତି, ଆଖି ବନ୍ଦ କରି ତାଙ୍କୁ ନମନ କରୁଛନ୍ତି, ସେଟା ଦେଖାଯାଇଛି ସେଇ ଆସନରେ ସେ ଭଗବାନ ଶ୍ରୀକୃଷ୍ଣ ଫଟୋକୁ ଉଠାଇ ଦେଇ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଶିଶୁ ଅନୁକୂଳ ସେଠାରେ ବସିଛନ୍ତି। ଏଇ କଥାକୁ ଦେଖି ସେ କହୁଛନ୍ତି, ମନମୋହିନୀ ମାକୁ ଡାକୁଛନ୍ତି, ମାତା ମନମୋହିନୀ ଦେବୀକୁ ମନୁ ବୋଲି ଡାକନ୍ତି, ମାତା ମନମୋହିନୀକୁ, ମନୁ ମନୁ ଦେଖ।
ପୁଅ କେମିତି ଆସି ଠାକୁରଙ୍କର ସେଇ ବିଗ୍ରହଟାକୁ ହଟେଇ ଏଠାରେ ବସି ଯାଇଛି। ତେଣୁକରି ମାତା ମନମୋହିନୀ ଦେବୀ ବହୁତ ରାଗରେ ତାଙ୍କୁ ହାତକୁ ଭିଡି ଭିଡି ନେଇ ପୁଣି କବାଟକୁ ବନ୍ଦ କରିଦଉଛନ୍ତି ତାଙ୍କର ସେଇ ପିଇସି ପୁଅ ଭାଇ। ତାପରେ ପୁଣି ସେ ସ୍ମରଣ କରୁଛନ୍ତି ଆଖି ବନ୍ଦ କରି। ଦେଖନ୍ତୁ, କବାଟ ମଧ୍ୟ ବନ୍ଦ ଅଛି, ଝଞ୍ଜିରି ମଧ୍ୟ ଲାଗିଛି, ତଥାପି ଯେତେବେଳେ ସ୍ମରଣ କରୁଛନ୍ତି ସେଠାରେ ବି ଦେଖାଯାଉଛି ସେଇ ଶିଶୁ ଅନୁକୂଳ ପୁଣି ଆସି ବସିଛନ୍ତି। ସେ ଯେତେବେଳେ ଆଖି ବନ୍ଦ କରି ନାମ କରୁଛନ୍ତି, ମାନେ ଠାକୁରଙ୍କୁ ଡାକୁଛନ୍ତି, ସେତେବେଳେ ମଧ୍ୟ ଶିଶୁ ଅନୁକୂଳ ବସିଛନ୍ତି। ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଏ ମନୁ, ଇଏ ତୋ ପୁଅ କଣ ମୁଁ ଜାଣିପାରୁନାହିଁ। ସେଠାରେ ଠାକୁର ଅନୁକୂଳ କହୁଛନ୍ତି, ମା ମା, ମୁଁ କଣ କରିବି, ସେ ତ ମତେ ବାର ବାର ଡାକୁଛନ୍ତି। ଦେଖନ୍ତୁ, ସେତେବେଳେ ମାତା ମନମୋହିନୀ ଦେବୀ ବୁଝି ପାରନ୍ତିନି। ସେତିକି ଖାଲି ନୁହଁ, ଯେତେବେଳେ ଶିଶୁ ଅନୁକୂଳକୁ ନେଇ ମାତା ମନମୋହିନୀ ଦେବୀ ସେଇ କୃଷ୍ଣା ନଦୀର ରାସ୍ତାରେ ଚାଲନ୍ତି, ସେତେବେଳେ ବହୁ ଗୋଟେ ସନ୍ନ୍ୟାସୀ ଆସି ସେତେବେଳେ ତାଙ୍କର ପାଦରେ ଫୁଲ ବିଛେଇ ଦେଉଛନ୍ତି। ସେତେବେଳେ ମାତା ମନମୋହିନୀ ଦେବୀ ଡରି ଯାଉଛନ୍ତି, କହନ୍ତି, ଦେଖନ୍ତୁ, ଆପଣ ଜଣେ ସନ୍ନ୍ୟାସୀ, ଆପଣଙ୍କୁ ତ ଆମେ ପ୍ରଣାମ କରିବା କଥା, ଆପଣ କାହିଁକି ମୋର ଏଇ ଛୋଟ ପୁଅଟି ପାଦ ତଳେ ଫୁଲ ବିଛାଉଛନ୍ତି? ସେତେବେଳେ ସେ ସନ୍ନ୍ୟାସୀ କହୁଛନ୍ତି, ମା, ଆପଣ ସିନା ମତେ ଆଜି ମନା କରିଦଉଛନ୍ତି। ଆଉ ମାତା ମନମୋହିନୀ ଦେବୀ କଣ କହୁଛନ୍ତି ନା, ମୋ ପୁଅର ପାପ ଲାଗିବ, ଆପଣ ଏତେ ଛୋଟ ପିଲାଟି ପାଦରେ ପାଦ ଛୁଉଁଛନ୍ତି, ପୁଣି ପାଦ ତଳେ ଫୁଲ ବିଛେଇ ଦଉଛନ୍ତି। ଏଇ କଥାକୁ ଦେଖି ଯେତେବେଳେ ମାତା ମନମୋହିନୀ ଦେବୀ କହୁଛନ୍ତି ପାପ ଲାଗିବ ବୋଲି, ସେତେବେଳେ ସେ ସନ୍ନ୍ୟାସୀ ଜଣକ କହୁଛନ୍ତି, ମା, ଆଜି ସିନା ମୁଁ ଏକା, ମତେ ମନା କରିଦେବେ, କିନ୍ତୁ ଏ ଜଗତରେ ବିଶ୍ୱରେ ପ୍ରତି ଘରେ ଘରେ ଆଉ ପ୍ରତି ଜାଗାରେ ଯେତେବେଳେ ଏଇ ଅନୁକୂଳକୁ ସମସ୍ତେ ପୂଜା କରିବେ, ସମସ୍ତେ ପ୍ରଣାମ କରିବେ, ଆପଣ କେତେ ଲୋକକୁ ମନା କରିବେ? ଏ ତ ସ୍ୱୟଂ ନାରାୟଣ। ତଥାପି ମାତା ମନମୋହିନୀ ଦେବୀ ମୁଁ ଭାବି ପାରୁନାହାନ୍ତି ଯେ ମୋ ପୁଅ ସ୍ୱୟଂ ଠାକୁର, ସ୍ୱୟଂ ନାରାୟଣ, ସ୍ୱୟଂ ସେଇ ବିଷ୍ଣୁଙ୍କ ଅବତାର। ମାତା ମନମୋହିନୀ ଦେବୀ ତଥାପି କହୁଛନ୍ତି, ନା ନା, ମୋ ପୁଅକୁ ଆପଣ ପ୍ରଣାମ କରନ୍ତୁ ନାହିଁ। ଏତିକି ଖାଲି ନୁହଁ, ଆଉ ଶିଶୁ ଅବସ୍ଥାରେ ଜନ୍ମ ହୋଇଥିଲେ ସେଇ ଗୋଟିଏ ଘଟଣାଟି ପୁଣି ମନେ ପଡିଯାଏ। ଆପଣ ସମସ୍ତେ ଜାଣିଛନ୍ତି, ସୂତିକା ଗୃହରେ ଯେତେବେଳେ ଜଣେ ବୋଷ ମା ବୋଲି ଥିଲେ, ବୋଷ ମାଙ୍କର କେହି ବି ସନ୍ତାନ ସନ୍ତତି ନଥିଲେ, କିନ୍ତୁ ସେ ଅନୁକୂଳକୁ ସେ କୋଳେଇ ନେଇଥିଲେ ଆଉ ସେ ବହୁତ ସେବା ଶୁଶ୍ରୂଷା ମଧ୍ୟ କରୁଥିଲେ। ଏମିତିକି ସମୟ ଆସିଛି ସେ ଅନୁକୂଳ ବହୁତ କାନ୍ଦନ୍ତି ତାଙ୍କ ପାଖକୁ ଯିବା ପାଇଁ। ଏଇ କଥାକୁ ଲକ୍ଷ୍ୟ କରି ସାଇ ପଡିଶା ଲୋକ ସମସ୍ତେ କହିଲେ, ତାର ବୋଧେ ଡାହାଣୀ କଳା ଅଛି, ମତଲବ ସେ ବୋଧେ ତା ପ୍ରତି ଆକୃଷ୍ଟ ଭାବ ଅଛି ପୁଅ ପ୍ରତି, ତେଣୁକରି ଅନୁକୂଳ ମା ବୋଷ ମାକୁ ନ ଦେଖିଲେ ଏତେ ଯେ ଚିତ୍କାର କରୁଛି, ତାଙ୍କରି ପାଖକୁ ଯିବାକୁ ଆଗ୍ରହ ପ୍ରକାଶ କରୁଛି। ତାଙ୍କର ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ହିଁ ତାଙ୍କୁ କଣ କଲେ ନା କହିଲେ କି ମା, ତୁମେ ଆଉ ଏଠାରେ ରୁହନି, ତୁମେ ଏଠାରୁ ଯାଅ। ତାଙ୍କୁ ନେଇ ଟିକେ ଦୂରରେ ଏକ ଜାଗାରେ ଛାଡି ଦେଇ ଆସିଲେ ବୋଷ ମାକୁ। କିନ୍ତୁ ବୋଷ ମାଙ୍କର ଏସବୁ କିଛି ନଥିଲା, କିନ୍ତୁ ଠାକୁର ଅନୁକୂଳ ତାଙ୍କୁ ଯେ ବହୁତ ଭଲ ପାଆନ୍ତି, ଆଉ ବୋଷ ମା ତାଙ୍କୁ ଏତେ ସ୍ନେହ ପ୍ରୀତି ଏତେ ଭଲ ପାଇବା ଦିଅନ୍ତି ଯେ ମା ଠାରୁ ଅଧିକ। ତେଣୁକରି ସେ ଯେତେବେଳେ ବୋଷ ମା ପଳେଇଛନ୍ତି, ସେଇ ସମୟରେ ଶିଶୁ ଅନୁକୂଳ ଚିତ୍କାର କରି କାନ୍ଦି ଉଠୁଛନ୍ତି। କେହି ବି ନେଲେ କାହା ପାଖକୁ ଯାଉନାହାନ୍ତି, ଆଉ ଯଦି ବି ଯାଉଛନ୍ତି ତଥାପି ସେ ବୁଝୁନାହାନ୍ତି। ଏମିତିକି ତାଙ୍କ ମାତା ମନମୋହିନୀ ଦେବୀ କୋଳରେ ନେଇ ତାଙ୍କ ସ୍ତନ୍ୟପାନ କରାଉଛନ୍ତି, ତଥାପି ସେ ବୁଝୁନାହାନ୍ତି। ଗୋଟେ ଜିଦି ନଛୋଡ଼ ବନ୍ଧା, କେବେ ବି ତାଙ୍କର କାନ୍ଦିବାଟା ବନ୍ଦ ହଉନାହିଁ। ସମସ୍ତେ ଚିନ୍ତା କରିଛନ୍ତି ଯେ ଏତେ ଲୋକ ନେଲେଣି, ତଥାପି ଅନୁକୂଳ ଚୁପ୍ ହଉନାହାନ୍ତି। ସମସ୍ତ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି ବୋଷ ମାକୁ ଯାଇ ଡାକନ୍ତୁ। ଦେଖୁଛନ୍ତି ବୋଷ ମା ଘରକୁ ଯେତେବେଳେ ଯାଇଛନ୍ତି, ସେଇ ଖଣ୍ଡିଆ ଗୋଟିଏ ଘର, ଝୁମ୍ପୁଡିର ଘର, ତାଙ୍କର ତ କେହି ନଥିଲେ। ଏକମାତ୍ର ସେହି ଠାକୁର ଅନୁକୂଳକୁ ସେ ଆବରି ନେଇଥିଲେ ଆଉ ସେଇଠାରେ ରହିବେ ବୋଲି ନିଷ୍ପତ୍ତି କରି ନେଇ ଯାଇଥିଲେ। ତେଣୁକରି ସେ ସେଇଠାରେ ଏକା ସ୍ୱରରେ କାନ୍ଦୁଛନ୍ତି। ଆଖିରୁ ତାଙ୍କର ଏତେ ଲୁହ ଗଳିଛି, ଲେଞ୍ଜରା ଭରି ଯାଇଛି ଆଖିରେ, ସେ କାନ୍ଦୁଛନ୍ତି ସେଇ ଗୋଟାଏ ଜାଗାରେ। ସେଠାରେ ଯେତେବେଳେ ସମସ୍ତେ ପହଞ୍ଚନ୍ତି, ସେଇ ତାଙ୍କର ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମଧ୍ୟ ସେଠାରେ ଯାଇଛନ୍ତି। ଆଉ ମା ବୋଷ ମାକୁ ଯେତେବେଳେ କହିଛନ୍ତି ଅନୁକୂଳ ବୁଝୁନାହିଁ, ମାଟି ତାଙ୍କର ଲୁଗା କାନି କୁଆଡେ ଖସୁଛି, ସେ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛନ୍ତି। ଆଉ ସେଇ ଅନୁକୂଳ ଶିଶୁ ଅନୁକୂଳ ପାଖକୁ ଯେମିତି ବୋଷ ମାକୁ ଦେଖିଛନ୍ତି ଦୂରରୁ, ଠାକୁର ଅନୁକୂଳ ପୁରା ଚୁପ୍ ହେଇଯାଇଛନ୍ତି। ଦେଖନ୍ତୁ, ସେ ଯେତେବେଳେ ପ୍ରେମମୟ, ପରମ ପ୍ରେମମୟ, ସେଥିପାଇଁ ତ ଆମେ ସମସ୍ତେ କୁହେ ସେଇ ହଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ। ସେ ଆସିଛନ୍ତି ଏଇ ଧରାଧାମକୁ ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ଆମେମାନେ ଯଦି ତାଙ୍କ ସହିତ ଯୋଗଯୁକ୍ତ ରହିବା ଆଉ ତାଙ୍କର ଯୋଉ ବିଧିବିଧାନକୁ ମାନି ଚାଲିବା, ବିଧିବିଧାନ ହେଲା କଣ ନା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ଏଇ ପଞ୍ଚ ନୀତି ନିୟମକୁ ଆମେ ଜୀବନରେ ମାନି ଚାଲିବା। ସବୁ କିଛି ପଛରେ ପକେଇ ଦେଇ ସେ ଯାହା କୁହନ୍ତି, ଯାହା ନିର୍ଦ୍ଦେଶ ଦିଅନ୍ତି, ଯୋଉ ସମୟରେ କୁହନ୍ତି, ସେଇ ସମୟରେ ହିଁ ଆମକୁ କରିବାକୁ ପଡିବ। ଯେମିତି ସେ ଠାକୁରଙ୍କର ଆଇଡିଓଲୋଜି ଅଛି, ତାଙ୍କର ନିର୍ଦ୍ଦେଶରେ ଅଛି କି ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ଇଷ୍ଟବୃତ୍ତି ଦବା, କାରଣ ସୂର୍ଯ୍ୟ ଆସିଲା ପରେ ସେ ଗ୍ରହଣ କରନ୍ତି ନାହିଁ। ତଥାପି ଆମେ ମାନେ ସବୁବେଳେ ସତ ଚେଷ୍ଟା କରିବା ଆଉ ନିୟମିତ ଭାବରେ ଆମେ ଦୁଇ ସମୟ ଘରେ ପ୍ରାର୍ଥନା କରିବା। ପ୍ରାର୍ଥନା କଲେ ଆମ ପିଲାମାନଙ୍କ ମଧ୍ୟରେ ମଧ୍ୟ କିଛିଟା ନିଶ୍ଚିନ୍ତ ଭାବରେ ପଜିଟିଭ ଆସିବ। ଆଉ କଣ କରିବା ନା ସେଇ ସକାଳ ହଉ ସନ୍ଧ୍ୟାରେ ହଉ ସେଇ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ, ନାରୀର ପବିତ୍ର ନାରୀର ଗ୍ରନ୍ଥଟି ଆମ ପିଲାମାନଙ୍କୁ ଦେବା ପଢିବା ପାଇଁ। ପଢିଲେ ନିଶ୍ଚିତ ଭାବରେ ତା ଥିବା ସେଇ ଯୋଉ ବ୍ୟାଖ୍ୟା ଆଜିକାଲି ସବୁ ଜାଗାରେ ମଧ୍ୟ ବ୍ୟାଖ୍ୟା ହଉଛି, ଆମେ ମାନେ ଯେତିକି ନ ବୁଝି ପାରୁଥିଲେ ନିଶ୍ଚିତ ଭାବରେ ମୋର ମା ମାନେ ଏଇ ଅନଲାଇନ କରୋନା କାଳ ମଧ୍ୟରେ ସମସ୍ତେ ନିଶ୍ଚିତ ବୁଝିପାରୁଥିବେ ତାର ଅର୍ଥ କଣ ଆଉ କେମିତି ଭାବରେ ପରମ ପିତାକୁ ପରମ ପ୍ରକୃତିକୁ ଆମେ ମଥାରେ ନେଇ ଚାଲିବା। ସେହି ସ୍ୱୟଂ ପ୍ରଭୁ ଆସିଛନ୍ତି ଆମ ମାନଙ୍କୁ ରକ୍ଷା କରିବା ପାଇଁ। ସେଇ ଶିଶୁ ଅବସ୍ଥାର ପୁଣି ଗୋଟେ କଥା ମନେ ପଡିଯାଏ, ଏମିତି ଅନେକ ଘଟଣା ଅଛି। ସେ ଯୋଉ ସମସ୍ତେ ଜାଣିଥିବେ, ହେମ ବାବାଙ୍କର ଗୋଟିଏ ଯୋଉ ବଗିଚା ଥିଲା, ଫୁଲ ବଗିଚା, ଏତେ ସୁନ୍ଦର ଥିଲା ଫୁଲ ବଗିଚାଟି, ଏମିତିକି ଚାରିପଟେ ସେ ଲୁହାର ବାଡ ବି ଦେଇଥିଲେ। ଲୁହା ବାଡ ଦେଲେ ମଧ୍ୟ ସେ ଶିଶୁ ଅନୁକୂଳ ତାଙ୍କର ସାଙ୍ଗମାନଙ୍କୁ ନେଇ ସେ ଏମିତି ଭାବରେ ଅସ୍ତବ୍ୟସ୍ତ କରିଦଉଥିଲେ। ଆଉ ଯେତେବେଳେ ସେ ଆସି ମାଙ୍କ ପାଖରେ ମାତା ମନମୋହିନୀ ଦେବୀଙ୍କୁ କହିଲେ, ସେତେବେଳେ ଶିଶୁ ଅନୁକୂଳ ତାଙ୍କ ମା ଯେତେବେଳେ ତାଙ୍କୁ ବାଡେଇବାକୁ ବାହାରୁଛନ୍ତି, ତାଙ୍କ କାନ ଧରିକି ତାଙ୍କୁ ବାଡେଇବାକୁ ବାହାରୁଛନ୍ତି, ସେତେବେଳେ ନଇଁ ପଡିଛନ୍ତି ମାତା ମନମୋହିନୀ ଦେବୀ। ସେତେବେଳେ ଶିଶୁ ଅନୁକୂଳ କହୁଛନ୍ତି, ମା ମା ଶୁଣନ୍ତ, ସେ କାନରେ ଧୀରେ ଧୀରେ କହୁଛନ୍ତି, ଏ ହେମ ବାବା ଆରପାରିରେ ଯାଇ ଫୁଲ ବଗିଚା ତିଆରି ମାନେ ବାଗନା ତିଆରି କରିବେ। ସେଇଆ ହେଇଛି, ଖୁବ କମ ଦିନରେ ସେଇ ହେମ ବାବାଙ୍କର ମୃତ୍ୟୁବରଣ ହୋଇଛି। ଦେଖନ୍ତୁ, ସେ ଅନ୍ତର୍ଯାମୀ, ସେ ଦିବ୍ୟ ଦର୍ଶନ, ମାନେ ତାଙ୍କୁ ଆଗକୁ ସବୁ କିଛି ଜଣା ପଡୁଥିଲା ଯେ କଣ କାହାର ଭବିଷ୍ୟତ ଅଛି। ଏମିତି କି ମାତା ମନମୋହିନୀ ଦେବୀ ଏ ପଡୋଶୀରେ ଗୋଟେ ସନ୍ତାନ ଜଣଙ୍କର ପୁଅଟିଏ ହୋଇଛି। ମାତା ମନମୋହିନୀ ଦେବୀ ଶିଶୁ ଅନୁକୂଳ କହୁଛନ୍ତି, ଅନୁକୂଳ ଚାଲ ତାହେଲେ ଟିକେ ଆମେ ଦେଖି ଆସିବା, ତାଙ୍କର ଗୋଟେ ପୁଅଟି ହୋଇଛି। ଶିଶୁ ଅନୁକୂଳ କହୁଛନ୍ତି, ମା ମା କାହିଁକି ଯିବ, ସେ ତ 17-18 ଦିନର ଆଉ ଗୋଟିଏ ବନ୍ଧୁ ଆସିଛନ୍ତି, ପୁଣି ସେ ଚାଲିଯିବେ ସେ ପାରିକି। ସେଇଆ ହେଇଛି। ସେ ଖୁବ କମ ଦିନ ମଧ୍ୟରେ ସେଇ 18 ଦିନ ଯାହା କହିଥିଲେ ସ୍ୱୟଂ ପ୍ରଭୁ ପରମ ପିତା, ସେଇ 18 ଦିନ ମଧ୍ୟରେ ସେ ସନ୍ତାନଟି ଦେହତ୍ୟାଗ କରି ଚାଲିଯାଇଛି। ତାପରେ ମଧ୍ୟ ମାତା ମନମୋହିନୀ ଦେବୀ କିଛି ବୁଝିପାରନ୍ତିନି ଇଏ ସ୍ୱୟଂ କଣ, ତଥାପି ଅନ୍ତର ଅନ୍ତରେ ବୁଝନ୍ତି। ଆଉ ମାତା ମନମୋହିନୀ ଦେବୀ ଏମିତି ଥିଲେ, ସେ ମୁହଁରେ ଥିଲେ ବହୁତ କଠୋର, ଅନ୍ତରରେ ଥିଲେ ଅତି ନରମ। ଏତେ ଯେ ପୁଅକୁ ଭଲ ପାଉଥିଲେ, ତଥାପି ଆଉ ଠାକୁର ଅନୁକୂଳ ସବୁବେଳେ ଚାହାନ୍ତି ତାଙ୍କ ମାଙ୍କୁ ଖୁସି କରିବା ପାଇଁ। ସେ ମାଙ୍କର ଖୁସିଟା ହିଁ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଥିଲା। ଆଉ ସେ ଏମିତି କି ଯୋଉଠିକି ଯାଉଥିଲେ ଏକମାତ୍ର ତାଙ୍କ ମାଙ୍କୁ ସାଥିରେ ନେଇ ଯାଉଥିଲେ। ସିଏ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ମାତା ମନମୋହିନୀ ଦେବୀକୁ ସେ ସାଥିରେ ନେଇ ଯାଉଥିଲେ। ଆଉ ସୃଷ୍ଟିରେ ଏ ବିଶ୍ୱରେ ଇଏ ଖୁସି ହଉ ବା ନ ହଉ, ଏକମାତ୍ର ତା ମା ଯଦି ଖୁସି ଥିଲେ ତାଙ୍କୁ ସବୁ କିଛି ଆଲୋକ ଆନନ୍ଦ ହିଁ ଲାଗୁଥିଲା। ଏମିତି କି ଗୋଟେ ଦିନ ଠାକୁର ଅନୁକୂଳକୁ ଏଇ ସମସ୍ତେ ଯେମିତି ଆସିକିରି ମାନେ କୁହନ୍ତି, ଆଜି ଅନୁକୂଳ ଏୟା କଲା, ଆଜି ଅନୁକୂଳ ଆମ ଘରେ ପଶି ମାନେ କ୍ଷୀର ପିଇ ଦେଇଛି, କିଏ କହୁଛି ମଖନ ନେଇ ଯାଇଛନ୍ତି। ଯେମିତି ଶ୍ରୀକୃଷ୍ଣ ଭଗବାନ ଲୀଳା କରୁଥିଲେ ଗୋପପୁରରେ, ସେଇଭଳି ଲୀଳା କରୁଥିଲେ ପ୍ରଭୁ ଶ୍ରୀ ଠାକୁର ଅନୁକୂଳ। ସେଇ ଦିନ ଗୋଟେ ଦିନ ମାତା ମନମୋହିନୀ ଦେବୀ ଅନୁକୂଳକୁ ଧରି ବାଡେଇବାକୁ ଲାଗିଛନ୍ତି ଗୋଟିଏ ଲାଠି ମାନେ ବାଡି ଧରିକି। ଆଉ ଅନୁକୂଳ ଦୌଡୁଛନ୍ତି ଆଗରେ, ଆଉ ପଛେ ପଛେ ଦୌଡୁଛନ୍ତି ମାତା ମନମୋହିନୀ ଦେବୀ। ଦେଖନ୍ତୁ, ସେଇ ଯୋଉ ବାଲିଟି ତାତିଛି, ସେ ବାଲିରେ ଯେତେବେଳେ ଦୌଡି ଯାଉଛନ୍ତି, ସେତେବେଳେ ମାତା ମନମୋହିନୀ ଦେବୀ ପଛେ ପଛେ ଦୌଡୁଛନ୍ତି। ଶିଶୁ ଅନୁକୂଳ ପଛକୁ ଫେରି ଦେଖୁଛନ୍ତି, ମାତା ମନମୋହିନୀ ଦେବୀ ଦୌଡୁଛନ୍ତି, କିନ୍ତୁ ଶିଶୁ ଅନୁକୂଳ ଆଉ ନ ଦୌଡ଼ିକିରି ସେଇଠାରେ ଠିଆ ହେଇଯାଇଛନ୍ତି। ଆଉ ଠିଆ ହେଇଗଲା ପରେ ମାତା ମନମୋହିନୀ ଦେବୀ ଯାଇ ତାଙ୍କୁ ମାନେ ଦୁଇ ଚାରି ପାହାର ବାଡେଇ ଦେଇଛନ୍ତି। ତାପରେ ମାନେ ହୃଦୟକୁ ଟାଣି ନେଇଛନ୍ତି। ସେତେବେଳେ ତାଙ୍କର ଯୋଉ ସାଙ୍ଗମାନେ ଥିଲେ କହୁଛନ୍ତି, ଅନୁକୂଳ ତୁ ଚାହିଁଥିଲେ ତ ଦୌଡ଼ିଥାନ୍ତୁ, ଏତେ ଆଗରେ ଥିଲୁ। ଶିଶୁ ଅନୁକୂଳ କହୁଛନ୍ତି, ମୁଁ ତ ଦୌଡ଼ିଥାନ୍ତି, କିନ୍ତୁ ମୋ ମାଙ୍କର ପାଦଟି, ମୋ ପାଦ ଯେତେବେଳେ ତାତି ଯାଉଥିଲା, ମୁଁ ଜାଣୁଥିଲି ମୋର ମାଙ୍କର ଯୋଉ ନରମ ପାଦଟି ଏତେ ଯେ ଗରମ ହେଉଯାଉଥିଲା, ତାତି ଯାଉଥିଲା, ଆଉ ମୁଁ ଯଦି ଦୌଡ଼ିଥାନ୍ତି ମୋ ମାଙ୍କର ପାଦଟି କେତେ କଷ୍ଟ ହୋଇନଥାନ୍ତା। ଦେଖନ୍ତୁ, ସେ ମାଙ୍କର କଷ୍ଟ ଯୋଗୁରୁ ସେଇଠାରେ ରହି ନିଜେ ବାଡିଆ ଖାଉଥିଲେ। ଏଇ ହଉଛନ୍ତି ପ୍ରଭୁ ଅନୁକୂଳ। ସେ ଆସିଛନ୍ତି ସେଇ ମାତା ମାନେ ପିତା ମାତାଙ୍କର ସେଇ ସୁସନ୍ତାନ, ମତଲବ ସେଇ ଭାଗ୍ୟ, ଆମେ ମାନେ ଭାଗ୍ୟବାନ, ଆମ ପରିବାର କେମିତି ହବା ଦରକାର, ଆମେ ପତି ପତ୍ନୀ କେମିତି ରହିବା ଦରକାର, ଆମର ପୁତ୍ର କନ୍ୟା କେମିତି ହବା ଦରକାର।
ପିତା ମାତାକୁ କେମିତି ବ୍ୟବହାର କରିବା ଦରକାର, ଶିଶୁ ଅନୁକୂଳ ନିଜେ କରିକିରି ଜୀବନରେ ଦେଖେଇ ଯାଇଛନ୍ତି। ଖାଲି ସେତିକି ନୁହଁ, ସମସ୍ତେ ଜାଣିଛନ୍ତି ଯେ ଜଗତର ଜନନୀ ବଡ ମାଙ୍କୁ ଯେତେବେଳେ ତାଙ୍କର ସୁବିବାହ ହୋଇଥିଲା, ଖୁବ କମ ଦିନରେ, ଯେତେବେଳେ 18 ବର୍ଷ ଥିଲା ଠାକୁର ଅନୁକୂଳକୁ, ଆଉ 11 ବର୍ଷ ପୁରୀ 12 ବର୍ଷ ଚାଲିଥିଲା ମାତା ମନମୋହିନୀ ଦେବୀକୁ। ମାତା ମନମୋହିନୀ ଦେବୀ ଯେତେବେଳେ ବିବାହ ହେଇ ଆସିଛନ୍ତି, ସେତେବେଳେ ଯେ ତାଙ୍କର ଲୀଳା ବହୁତ କିଛି ଅଛି। ସେ କେମିତି ସ୍ୱାମୀ ଭକ୍ତି ନିଷ୍ଠା ଓର ଜୀବନରେ ସବୁ କିଛି ତ୍ୟାଗ କରିଦେଇଥିଲେ ତାଙ୍କର ସ୍ୱାମୀଙ୍କ ପ୍ରତି। ଅର୍ଥାତ୍ ସେ ସ୍ୱାମୀ ଥିଲେ ତାଙ୍କର ଦେବତା, ସେ ଥିଲେ ସ୍ୱୟଂ ଭଗବାନ, ସେ ଥିଲେ ସ୍ୱୟଂ ନାରାୟଣ। ସେ ସ୍ୱାମୀ ପ୍ରତି କେମିତି ଭକ୍ତିଭାବ କରି ଦେଖେଇଛନ୍ତି ସ୍ୱୟଂ ଆମେ ତ ଜାଣିଛେ। ଏଇ ଯୋଉ ଜୀବନ୍ତ ପବିତ୍ର ନାରୀ ନୀତି ହଉଛି ଆମ ପାଇଁ ସେ ଠାକୁର ରଖିଦେଇ ଯାଇଛନ୍ତି ଆମ ମାନ ଶକ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମା ମାନଙ୍କ ପାଇଁ। ସେଇ ବଡ ମାଙ୍କର ଚଳନୀ ଚରିତ୍ରକୁ ନେଇ ଆମେ ଜୀବନରେ କେମିତି ଆମେ ନେଇ ଚାଲିବା। ଯାହା ବି ହଉ, ସେଇ ବଡ ମାଙ୍କର ଗୋଟିଏ ଯୋଡି ଘଟଣା ତୋଳି ଧରିବାକୁ ଚେଷ୍ଟା କରୁଛି। ବଡ ମା ଯେତେବେଳେ ଆସିଛନ୍ତି, ସେଇ ମାତା ମନମୋହିନୀ ଦେବୀ ତାଙ୍କୁ ଯେତେବେଳେ ଯାହା କହନ୍ତି ସେ ହଁ ମାରନ୍ତି। ଏମିତିକି ପ୍ରତ୍ୟେକ କାମକୁ ସେ ଆବରି ନିଅନ୍ତି। ଏମିତିକି ଭୁଲ ତ୍ରୁଟି, ସେ ତ ସ୍ୱୟଂ ଲକ୍ଷ୍ମୀ ନାରାୟଣୀ, ତାଙ୍କୁ କଣ ଜଣା ନାହିଁ? ସବୁ ଜଣା ଅଛି। ସେ ଆମ ମାନଙ୍କୁ ଦେଖେଇବା ପାଇଁ ଆମେ ମାନେ କେମିତି ପରିବାରକୁ ନେଇ ଚାଲିବା, କେମିତି ଶାଶୁ ଶ୍ୱଶୁରକୁ ନେଇ ଚାଲିବା, କେମିତି ସ୍ୱାମୀକୁ ପିଲାମାନଙ୍କୁ ନେଇ ଚଳିବା, ସବୁ ଦେଖେଇବା ପାଇଁ ବଡ ମା ନିଜର ଚରିତ୍ରରେ ସେଗୁଡା କରିଛନ୍ତି। ଏମିତିକି ବଡ ମାକୁ ଯେତେବେଳେ ତାଙ୍କର ସମସ୍ତେ ଜାଣିଛନ୍ତି, ସେ ଠାକୁରଙ୍କର ସାନ ଭାଇ ଥିଲେ ଖେପୁଦା। ଖେପୁଦା ଯାହା ଅଳି କରି ପକାନ୍ତି, ସେତେବେଳେ ବଡ ମା ତାହା ହିଁ କରିବା ପାଇଁ ମାତା ମନମୋହିନୀ ଦେବୀ କୁହନ୍ତି ବଡ ବୋହୂକୁ। ଗୋଟେ ଦିନ ଏଇ ଯୋଉ ସୁଜିର ହାଲୁଆ, ଆଉ ଦିନ ଏମିତି କ୍ଷୀରି ବି ବସେଇଥିଲେ, ଆପଣ ମାନେ ଜାଣିଥିବେ ସେ କ୍ଷୀରିଟି କେମିତି ହୋଇଥିଲା। ଆଉ ସେତେବେଳେ ମା ଥୁ ଥୁ କରି ଯେତେବେଳେ ଖେପୁଦା ଫୋପାଡ଼ି ମାନେ ଫିଙ୍ଗି ଦଉଛନ୍ତି, ସେତେବେଳେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କ ପିତାଜୀ କହୁଛନ୍ତି ମାତା ମନମୋହିନୀ ଦେବୀକୁ, ତୁମେ ତ ଜାଣିଛ ସେ ଗୋଟେ ଛୋଟ ପିଲା, ତମେ କଣ କରିଦେଇଥିଲେ କି ବୁଝେଇ ଦେଇଥିଲେ ହୋଇନଥାନ୍ତା? ମାତା ମନମୋହିନୀ ଦେବୀ କହୁଛନ୍ତି, ମୁଁ ଯାହା କୁହେ ସେ ସେଇ ଓଢଣା ତଳେ ମୁହଁଟି ରଖି ହଁ ମାରିଦିଏ, ଆଉ ସେ କରିବାକୁ ଚେଷ୍ଟା କରେ। ଦେଖନ୍ତୁ ବଡ ମା କେମିତି କରନ୍ତି, ନା କରନ୍ତିନି। କାହିଁକି ଆପଣ ମାନେ ଜାଣିଛନ୍ତି, ତାଙ୍କର ସେଇ ଯୋଉ ଜେଜିମା ଥିଲେ, ସେ କହିଥିଲେ ଯେତେବେଳେ ତାଙ୍କର ବିବାହରେ ଆସିଥିଲେ, କହିଥିଲେ ପାରେ ନା ଜାଣେ ନା, ଆ ଘରେ କିଛି ନାହିଁ, ଏଇ ତିନି କଥାରେ ଦେବତା ହାର ମାନେ, ତେଣୁକରି ତୁ ଏ ତିନି କଥା କେବେ ବି କହିବୁ ନାହିଁ। ତେଣୁକରି ସେ କେବେ ନା ଶବ୍ଦ ଉଠାନ୍ତି ନାହିଁ, ପ୍ରତ୍ୟେକ କାମକୁ କରନ୍ତି। ଏମିତିକି ସେ ବହୁତ କଥା ଶୁଣନ୍ତି, ଗାଳି ବି ଶୁଣନ୍ତି, ତଥାପି ବଡ ମା ଉଞ୍ଚୁ ଶବ୍ଦ କରନ୍ତି ନାହିଁ। ସେ ହଉଛନ୍ତି ସେଇ ଲକ୍ଷ୍ମୀ ପ୍ରତିମା, ସେ ହଉଛନ୍ତି ପ୍ରତିମୂର୍ତ୍ତି ଆମ ମାନଙ୍କ ପାଇଁ, ସେ ହଉଛନ୍ତି ଆମ ଜଗତର ଜନନୀ ବଡ ମା। ସେ ଦେଖେଇ ଯାଇଛନ୍ତି ଆମେ ମାନେ କେମିତି ଆମର ପରିବାରକୁ ନେଇ ଚାଲିବା, ଶାଶୁ ଶ୍ୱଶୁରଙ୍କୁ ନେଇ ସେବା କରିବା, ପତି ଦେବଙ୍କୁ କେମିତି ଆମେ ଜୀବନରେ ପ୍ରତ୍ୟେକ ଅବସ୍ଥାରେ ତାଙ୍କୁ ନେଇ ଚାଲିବା ମଥାରେ, ଆଉ ସ୍ୱାମୀ ଦେବତା କେମିତି ପତ୍ନୀକୁ କେମିତି ଭଲ ପାଇବେ, କେମିତି ପ୍ରେମ ମାନେ ଭଲରେ ଭଲ ମାନେ ଭଲ ପାଇବା ଦେବେ, ସେଇ ଘଟଣାଟି ପୁଣି ମନେ ପଡିଯାଏ। ଶ୍ରୀ ଶ୍ରୀ ଠାକୁର ଆଉ ସମସ୍ତଙ୍କ ପାଇଁ ଯେତେବେଳେ ରୋଷେଇ ହେଇଛି, ଗୋଟେ ଦିନ ଶ୍ରୀ ଠାକୁର ବସି ଆସି ଖାଇବା ପାଇଁ ବସିଛନ୍ତି, ଆଉ ବଡ ମା ପରସୁଛନ୍ତି, ଭୋଗ ନିବେଦନ କରୁଛନ୍ତି, ଆଉ ଶ୍ରୀ ଶ୍ରୀ ଠାକୁର ତୃପ୍ତି ସହକାରେ ଖାଇବା ଖାଉଛନ୍ତି। ସେଦିନ ଶାଗ ଭଜା ଥିଲା ଖାଇବା ସାଥିରେ, ଆଉ ଠାକୁର ବାର ବାର ଶାଗ ମାଗୁଥାନ୍ତି, ଆଉ ବଡ ମା ଜଗତ ଜନନୀ ବଡ ମା ମଧ୍ୟ ଦେଇ ଚାଲିଥାନ୍ତି। ଏମିତିକି କଡେଇରୁ ଶାଗ ମଧ୍ୟ ସବୁ ସରିଗଲା, ଆଉ ସେ ଠାକୁର ତୃପ୍ତି ଆନନ୍ଦ ସହକାରେ ଶାଗ ତକ ସବୁ ଖାଇ ଉଠିଗଲେ। ଯେତେବେଳେ ସମସ୍ତେ ପରିବାରର ଖାଇସାରିଲେ, ସର୍ବଶେଷରେ ଜଗତ ଜନନୀ ବଡ ମା ଖାଇବାକୁ ବସିଥାନ୍ତି। ଯେତେବେଳେ ଖାଇବାକୁ ଆଣୁଛନ୍ତି, ଦେଖୁଛନ୍ତି କାହିଁକି ପରମ ପିତା ମୋର ଆଜି ସବୁ ଶାଗ ଖାଇ ନେଲେ। ସେଇ କଡାଇରେ ଥିବା ଟିକେ ଶାଗକୁ ଯେତେବେଳେ ସେ ଜିଭରେ ମାରି ଲଗେଇଛନ୍ତି, ଦେଖିଛନ୍ତି ଏତେ ଲୁଣ ଯେ ସେ ଥୁ ଥୁ କରି ଫିଙ୍ଗି ଦଉଛନ୍ତି। କହୁଛନ୍ତି ମୋର ପ୍ରଭୁ, ମୋର ପରମ ସେ ଯୋଉ ପରମ ପିତା, ସେ ସମସ୍ତ ଠାରୁ ଗାଳି ଶୁଣେଇବା ପାଇଁ, ମାନେ ଗାଳି ନ ଶୁଣିବା ପାଇଁ ଆଜି ମତେ ସେ ରକ୍ଷା କରିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ କୃଷ୍ଣ ଯୋଉ ମା ଥିଲେ ତାଙ୍କର କର୍ତ୍ତା ମା, ସେ ପ୍ରତି ପ୍ରତି ପଦକ୍ଷେପରେ ସେ କିଛି ନା କିଛି କହୁଥିଲେ ବଡ ବୋହୂକୁ। ତେଣୁ ସେ ଠାକୁର ସେଇଦିନ ତାଙ୍କର ସେଇ ଧର୍ମ ପତ୍ନୀ, ସେଇ ଜଗତର ଜନନୀ ଲୀଳା ସଙ୍ଗିନୀ, ସେଇ ପରମା ପ୍ରକୃତି ବଡ ମାକୁ ବଞ୍ଚେଇବା ପାଇଁ ହଉ ବା ଭଲ ପାଇବାର ହଉ, ପ୍ରେମର ଉତ୍ସ ତ ସିଏ ସେଦିନ ସବୁତକ ଲୁଣିଆ ଶାଗକୁ ଖାଇ ଦେଇଥିଲେ। ଆଉ ଆମ ମାନଙ୍କ ପାଇଁ ଉଦାହରଣ ରଖିଦେଇ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର କେମିତି ଭଲ ପାଇବା, ସ୍ୱାମୀ ଦେବତା କେମିତି ସ୍ତ୍ରୀ କି ଭଲ ପାଇବା ଦବା ଦରକାର, ଆଉ ସ୍ତ୍ରୀଟି ସ୍ୱାମୀ ପ୍ରତି କେମିତି ଭକ୍ତି ଭାବ ଆଉ କେମିତି ତାଙ୍କ ପ୍ରତି ରହିବା ଦରକାର। ସେତିକି ନୁହଁ, ଏମିତିକି ଶ୍ରୀ ଠାକୁରଙ୍କର ଟିକେ କାଶ ହେଲେ, ଥଣ୍ଡା ହେଲେ, କେତେ ଦୂରରେ ରୁହନ୍ତୁ, ଛିଙ୍କି ଦେଲେ ତାଙ୍କ ପାଇଁ କପଡାଟିଏ ମଧ୍ୟ ପଠାଇ ଦିଅନ୍ତି। ଏମିତିକି ଯଦି ଥଣ୍ଡା କାଶ ହୋଇଛି, ଘରେ ଖଟା ମାନେ ତେନ୍ତୁଲି, ଆଉ ସେତେବେଳେ ଥିବା ଯୋଉ ଚଟଣି ଥିଲା, ଗୋଟେ ପୁରୁଣା ତେନ୍ତୁଲି ଗୋଟେ ଚଟଣି ହୁଏ।
ସେଇ ଖଜୁରୀ ଚଟଣି ଯଦି ଘରେ ବନିଥିବ ମଧ୍ୟ, ତଥାପି ବଡ ମା ସମସ୍ତଙ୍କୁ ଦଉଥିବେ। କିନ୍ତୁ ସେ ଠାକୁର ଯେତେବେଳେ ମାଗନ୍ତି, ସେତେବେଳେ ମନା କରନ୍ତି, ମୁଣ୍ଡ ହଲାଇ ଦିଅନ୍ତି, ଆଜି ଆପଣଙ୍କୁ ମିଳିବ ନାହିଁ, କାରଣ ଆପଣଙ୍କୁ ଥଣ୍ଡା କାଶ ଅଛି। ସେ ଏମିତି କି ସେବା ଦିଅନ୍ତି, ଦେଖନ୍ତୁ, ଗୋଟେ ମା ପରି ମଧ୍ୟ ସେବା ଦିଅନ୍ତି। ସେ ହଉଛନ୍ତି ପରମ ପ୍ରକୃତି। ସେ କୋଉ ଅବସ୍ଥାରେ କେମିତି ଭାବରେ ଆମେ ବ୍ୟବହାର କରିବା ଦରକାର, ସବୁ କିଛି ଆମକୁ ଏଇ ଚଳନୀରେ ଦେଖେଇ ଯାଇଛନ୍ତି। ସେତିକି ନୁହଁ, ତାଙ୍କର ଯୋଉ ଜ୍ୟେଷ୍ଠ ସନ୍ତାନ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ସେ ମଧ୍ୟ ସେଇ ଜଗତ ଜନନୀ ବଡମାଙ୍କର ଜ୍ୟେଷ୍ଠ ସନ୍ତାନ ରୂପରେ ଆସିଥିଲେ। ସେ ମଧ୍ୟ ଏଇ ଯୋଉ ସତ୍ସଙ୍ଗ ଜଗତଟାକୁ ଆଜି ସେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ବଢେଇ ଦେଇ ଯାଇଛନ୍ତି। କାରଣ ସମସ୍ତେ ଜାଣିଥିବେ, ସେ ପିତାଙ୍କର ଯାହା କହୁଥିଲେ ସେ ଠାକୁର ବଡଦା ସବୁ ମାନି ଚାଲୁଥିଲେ। ଏମିତି କି ସମୟ ଥିଲା, ଯଦି ଦାଢି ଖିଅର ହଉଥିବେ, ସେ ଠାକୁର ଖୋଜିବେ ଖାଲି ବଡ ଖୋକା କାହା କୋଉଠି ଅଛନ୍ତି, ସେ ଦୌଡି ଦୌଡି ଆସୁଥିଲେ ସେଠାକୁ। ସେ ଠାକୁର ଜାଣନ୍ତି ବଡ ଖୋକା କଣ, ତାଙ୍କ ଭିତରେ କଣ ମାଲ ଅଛି, ସେ ସବୁ ଜାଣନ୍ତି। ତଥାପି ଲୋକମାନଙ୍କୁ ଚେତାବନୀ ଦେବା ପାଇଁ ଗୋଟେ ଦିନ ବଡ ଖୋକା ବହୁତ ବାଡେଇଛନ୍ତି, ହାତରେ ବହୁତ ବାଡେଇଛନ୍ତି। ଯେତେବେଳେ ବାଡଉଛନ୍ତି, ସେତେବେଳେ ପୂଜ୍ୟପାଦ ବଡଦା ଟିକେ ବି ଏଥରକୁ ସେଟାକୁ ହଲୁନାହାନ୍ତି। ଆଉ କଣ ହେଇଛି, ଯେତେବେଳେ ସେ ଠାକୁର ମାରି ମାରି ତାଙ୍କର ମାନେ ନିସ୍ତେଜ ହେଇ ବସି ଯାଇଛନ୍ତି ଚେୟାର ଉପରେ, ସେତେବେଳେ ପୂଜ୍ୟପାଦ ବଡଦା ଆଣ୍ଠୁ ପକେଇ ବସି ତାଙ୍କର ହାତକୁ ମାଲିସ କରୁଛନ୍ତି। ଦେଖନ୍ତୁ, ସେ ଯେ କେତେ ବାଡିଆ ଖାଇଛନ୍ତି, କିନ୍ତୁ ସେହି ପରମ ପିତା, ସେହି ଜଗତର ସେଇ ଆଲୋକିତ ଯୋଉ ଠାକୁର ଅନୁକୂଳ, ସେ ତାଙ୍କର ପିତା, ତାଙ୍କର ହାତକୁ କେତେ ଯେ କଷ୍ଟ ହେଇଥିବ, ସେ ଚିନ୍ତା କରି ତାଙ୍କର ହାତକୁ ସେ ମାଲିସ କରିଦଉଛନ୍ତି। ସେ ହେଉଛନ୍ତି ପିତା ପୁତ୍ରର ଲୀଳା କରି ଆମ ମାନଙ୍କୁ ଦେଖେଇ ଯାଇଛନ୍ତି ଆମ ପରିବାରଟା କେମିତି ହବ, ଏ ସାଂସାରିକ ଜୀବନ କେମିତି ହବ, ଆମର ପିଲାମାନେ କେମିତି ହେବେ। ତେଣୁକରି ତ ଶ୍ରୀ ଠାକୁର ଆଉ ପୂଜ୍ୟପାଦ ଆଚାର୍ଯ୍ୟ କୁହନ୍ତି, ତୁମର ପିଲାମାନଙ୍କୁ କେମିତି ସତ୍ସଙ୍ଗୀ ବନାଅ। ତୁମେ ତ ଯେତେ ସତ୍ସଙ୍ଗୀ ବନିଛ ବନିଛ, କିନ୍ତୁ ତୁମର ଏଇ ସନ୍ତାନ ସନ୍ତତିକୁ କେମିତି ଆମେ ସତ୍ସଙ୍ଗୀ ବନେଇବା। ଏଇ ଠାକୁରଙ୍କର ଆଇଡିଓଲୋଜିରେ ଆମେ ସତ୍ସଙ୍ଗ କରୁଛେ, ପିଲାମାନଙ୍କୁ ହୁଏତ ପ୍ରତିଦିନ ଆମେ ସତ୍ସଙ୍ଗରେ ନେଇ ନ ପାରିଲେ ମଧ୍ୟ ଗୋଟେ ହପ୍ତାରେ ଥରେ ମଧ୍ୟ ଠାକୁରଙ୍କ ପାଖକୁ ସତ୍ସଙ୍ଗରେ ନେଇ ବସେଇବା। ବସେଇଲେ ତ ସେ ଶିଖିବେ, ସେ ଅଗ୍ରସର ହେବେ, ସେଇ ତ ସତ୍ସଙ୍ଗୀ। ଆଉ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ତ ଏତେ ସୁନ୍ଦର କଥା। ଏଇ ଅଗଷ୍ଟ 15ରେ ମୁଁ ଯାଇଥିଲି ଦେଓଘର ଆଶ୍ରମ, ଦିଲ୍ଲୀ ଏନସିଆର, ଆମେ ସମସ୍ତେ ମଧ୍ୟ ଯାଇଥିଲୁ। ସେଠାରେ କଣ ମୁଁ ଆପଣମାନଙ୍କୁ ସେୟାର କରିବି, ସମୟ ତ ହେଇ ଆସୁଛି। ସେଇ ପୂଜ୍ୟପାଦ ସେ ଆଚାର୍ଯ୍ୟ ପୂଜନୀୟ ବହୁରାଣୀ ମାଙ୍କର ଯୋଉ ଲୀଳା, ମୁଁ ପ୍ରତିଦିନ ସକାଳ ପ୍ରାର୍ଥନା, ତାପରେ 8:15ରେ ଯେତେବେଳେ ଆମେ ମାନେ ସେଇ ନାମ ଧ୍ୟାନ ହୁଏ, ଯୋଉଠାରେ ପ୍ରାର୍ଥନା ହୁଏ, ତାପରେ ଭଜନ ଗୋଟିଏ ହୁଏ। ଭଜନ ଗୋଟିଏ ପରେ ପୂଜ୍ୟପାଦ ଆଚାର୍ଯ୍ୟ ସେଠାରେ ବସିଥାନ୍ତି। ପୂଜନୀୟ ବହୁରାଣୀ ମା, ତାଙ୍କର 4 ଜଣ 5 ଜଣ ତାଙ୍କ ସାଥିରେ ମା ମାନେ ଆସିଥାନ୍ତି। ସେ ଆସନ୍ତି, ଦୂରରୁ ଦେଖି ପୂଜ୍ୟପାଦ ଆଚାର୍ଯ୍ୟ ଦେବ କି ହସ, କି ଆନନ୍ଦ, ସେ ଯୋଉ ମୃଦୁ ହସ, ସତରେ ଦେଖିଲେ ଯେ ଲାଗେ ସ୍ୱର୍ଗପୁରରୁ ଆସିଛନ୍ତି ପ୍ରକୃତ ଲକ୍ଷ୍ମୀ ନାରାୟଣ। ଆଉ ବହୁରାଣୀ ମା ଆସନ୍ତି, ସେ ଠାକୁରଙ୍କ ପ୍ରଣାମ କରନ୍ତି, ପୂଜ୍ୟପାଦ ଦାଦାଙ୍କୁ ପ୍ରଣାମ କରନ୍ତି। ସେଇ ଦାଦାଙ୍କର ଯୋଉ ବେଡ ଥିଲା, ଆପଣ ସମସ୍ତେ ଜାଣିଥିବେ, ପୂଜ୍ୟପାଦ ଆଚାର୍ଯ୍ୟ ଯୋଉଠି ମାନେ ପୂଜ୍ୟ ଦାଦା ଯୋଉଠି ବସୁଥିଲେ, ସେଇଠାରେ ହିଁ ପୂଜ୍ୟ ଆଚାର୍ଯ୍ୟ ତଳେ ବସୁଥାନ୍ତି। ଯିଏ ଦେଓଘର ଯାଇଥିବେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଆଉ ସେଠାରେ ଆସି ପୂଜନୀୟ ବହୁରାଣୀ ମା ପ୍ରଣାମ କରନ୍ତି, ଆଉ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଖାଲି ହାତଟାକୁ ଏମିତି କରିଦିଅନ୍ତି। ମୁଁ ସବୁବେଳେ ଲକ୍ଷ୍ୟ କରେ। ଆଉ ପୂଜନୀୟ ବହୁରାଣୀ ମା ଯେତେବେଳେ ଆସନ୍ତି, ଜାଗା ତ ଥାଏ, ତଥାପି ଦେଖାଯାଏ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଟିକେ ଖାଲି ଆଗ ଏପଟ ସେପଟ ହେବେ, ପୂଜନୀୟ ବହୁରାଣୀ ମା ତାଙ୍କ ପାଖରେ ବସିଥାନ୍ତି। ସେଇ ବାମ ପାର୍ଶ୍ୱରେ ଯେମିତି ଲାଗେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆସି ଏଠାରେ ଆବିର୍ଭାବ ହୋଇଛନ୍ତି। ଆଉ ପୂଜ୍ୟପାଦ ଆଚାର୍ଯ୍ୟ ପଚାରନ୍ତି, ଏବେ ଭଜନ କିଏ କରିବ କରିବ? ସେତେବେଳେ କେବେ କେମିତି ପୂଜନୀୟ ବହୁରାଣୀ ମା କୁହନ୍ତି, ଏଇ ଝିଅ ମାନେ ଯୋଉ ଆସନ୍ତି ସେ କହିଛନ୍ତି। ଆଉ ଗୋଟେ ଦିନ ଆପଣମାନେ ଜାଣିଥିବେ, ଆମର ଜଣେ ଝିଅ ଅଛି, ଆମର ସୁଶ୍ରୀ ଜାହ୍ନବୀ ମା ମଧ୍ୟ ସେଠାରେ ଗୋଟେ ଭଜନ ବି କରିଥିଲେ ପୂଜ୍ୟପାଦ ଆଚାର୍ଯ୍ୟଙ୍କର ସେଇ ଆହ୍ୱାନରେ, ସେଠାରେ ମୁଁ ଶୁଣିଥିଲି। ଆଉ ଆମର ଦିଲ୍ଲୀ ରେନ୍ସିଆର ଆମର ସମ୍ମାନୀୟ ସରୋଜ ମହାନ୍ତି ଦାଦା ମଧ୍ୟ ସେଠାରେ ଗୋଟେ ଭଜନ କରିଥିଲେ। ସେ ଯାହାକୁ ନିର୍ଦ୍ଦେଶ ଦିଅନ୍ତି, ସେଇ ସମୟରେ ସେ ବୋଲନ୍ତି। 3-4ଟି ଭଜନ ହୁଏ, ବହୁତ ଆନନ୍ଦ ଲାଗେ ତାଙ୍କର ଯୋଉ ଲୀଳା। ଆଉ ସେଠାରେ ଏକାଠି ଉଠିକି ଯିବେ, ଆଉ ଯାଇକିରି ଯାଇ ଠାକୁର ପ୍ରଣାମ, ଆଉ ଯୋଉ ଆମର ବଡ ମା ଜଗତଜନନୀ ବଡ ମାଙ୍କର ସେଇଠାରେ ପ୍ରଣାମ କରି ସେଠାରେ କଥାବାର୍ତ୍ତା ହେବେ। ଗୋଟେ ଦିନ ଦେଖିଛି, ତାପରେ ସେ ଚାଲି ଚାଲି ଯାଉଥିବେ, ଆମେ ସମସ୍ତେ ଦୌଡ଼ି ଦୌଡ଼ି ତାଙ୍କ ସାଥିରେ ଯାଉଥିବୁ। ଏତେ ଯେ ଆନନ୍ଦ ସତରେ ମୋ ଜୀବନରେ। ମୁଁ ବହୁତ ଥର ଦେଓଘର ଆଶ୍ରମ ଯାଇଥିଲି, କିନ୍ତୁ ଏଥର ଏତେ ଆନନ୍ଦ ନେଇ ଆସିଛି, ଯେମିତି କହିଲେ ଯେମିତି ମୋର ମାନେ ମନ ଭିତରୁ ଜମା ଯାଉନାହିଁ ଏଇ ଯୋଉ ଆନନ୍ଦଟା। ଖାଲି ଏତିକି ନୁହେଁ, ପୂଜ୍ୟପାଦ ଆଚାର୍ଯ୍ୟଙ୍କର ସେଇ ଯୋଉ କଥା ଗୁଡାକ ଯେତେ ବି ଆସି ନିବେଦନ କରନ୍ତି, କେତେ ସୁନ୍ଦର ସୁନ୍ଦର କଥା। ଏମିତି କି ସେ ଠାକୁରଙ୍କର ଘଟଣା ଆପଣ ସମସ୍ତେ ବୋଧେ ଜାଣିଥିବେ, ଯୋଉ ଲାଲ ଦା ଥିଲେ ସେ ଠାକୁରଙ୍କର ସମୟରେ।
ସେ ଲାଲ ଦା ଯେତେବେଳେ ଠାକୁରଙ୍କୁ ପଚାରିଥିଲେ ଗୋଟେ ପ୍ରଶ୍ନ କହିଥିଲେ, ଠାକୁର ଆପଣ ସବୁବେଳେ ତ ଯାଇ ଆପଣ ସମସ୍ତଙ୍କୁ ରକ୍ଷା କରୁଛନ୍ତି, ସେ ଇଂଲିଶ ୱାର୍ଡ ଗୁଡାକ ମୋର ଟିକେ ମନେ ନାହିଁ, ଯାହା ବି ହଉ ଆପଣ କାହିଁକି ପଛପଟେ ପରଦାରେ ରହୁଛନ୍ତି, ସାମ୍ନାକୁ କାହିଁ ଆସୁନାହାନ୍ତି? ଲାଲଦା କୁହନ୍ତି ତାଇ ତ ଜରୁରତ ପଇଲେ, ମାନେ ସେ ଠାକୁର କୁହନ୍ତି ଉତ୍ତରରେ, ଲାଲଦା ଜରୁରତ ପଇଲେ ତାଇ ତ ମୁଁ ନିଶ୍ଚିନ୍ତ ଭାବରେ ସାମ୍ନାକୁ ଆସିବି। ଏଇ କଥାକୁ ପୂଜ୍ୟପାଦ ଆଚାର୍ଯ୍ୟ ସମସ୍ତ ଯେତେ ଭକ୍ତବୃନ୍ଦ ଥିଲେ ଆମେ ମାନେ ସମସ୍ତେ ସେଠାରେ ଥିଲୁ। ସେଇ ଅଗଷ୍ଟ 15 ଦିନର କଥା ମୁଁ କହୁଛି। ସେଟା 1.5 ଘଣ୍ଟାରୁ ଅଧିକ ଲଗାଇ ପୂଜ୍ୟପାଦ ଆଚାର୍ଯ୍ୟ ଅନର୍ଗଳ କେତେ ଯେ ଘଟଣା, କେତେ ଅସୁମାରୀ ଘଟଣା କହି ଚାଲିଥିଲେ। ସେ ଘଟଣା ମଧ୍ୟରେ ଏଇ ଘଟଣାଟି ଥିଲା, ତେଣୁକରି ଆପଣମାନଙ୍କ ସାଥିରେ ସେୟାର କରୁଛି। ଏଇ ଘଟଣାଟି କହୁଥିଲେ ଆଉ ସେଇ ଘଟଣା ମାଧ୍ୟମରେ ସେ କହୁଥିଲେ ମୁଁ ସାମ୍ନାକୁ ଆସେ। ଆଉ ସେ ସାମ୍ନାଟି ଘଟଣା କଣ ଥିଲା ନା, ସେ ଯୋଉ ଗୌହାଟୀ ଝିଅ, ଆମର ଯୋଉ ଝିଅଟି ଯିଏ ଅଫିସରେ କାମ କରୁଥିଲା, ସନ୍ଧ୍ୟା ଡେରି ହେଇଯାଇଥିଲା, ଆଉ ସେ ଅଟୋରେ କେମିତି ଠାକୁର ସେଇ ଦଣ୍ଡା ମାନେ ବାଡି ଧରି କେମିତି ତା ସହିତ ବସିକିରି ଆସିଥିଲେ। ଆଉ ସେ ଅଟୋ ଭଡା ଜଣଙ୍କର ଦେଇ ଯେତେବେଳେ ଘର ଭିତରେ ପ୍ରବେଶ କରିଛି, ସେ ଅଟୋ ବାଲା ଭାଇ କେମିତି ଯାଇ ମାଗୁଥିଲେ, ଆଉ ସେ କହୁଥିଲେ ମୁଁ ଏକା ଆସିଛି। ସେ ପ୍ରମାଣ କରିଦେଇଥିଲା ଅଟୋ ବାଲା ଭାଇ, ଦେଖ ତୁମ କାନ୍ଥରେ ଯୋଉ ଏଇ ଫଟୋଟି ଅଛି, ଯେମିତି ସେ ହାତରେ ଗୋଟିଏ ବାଡି ଧରିଛନ୍ତି ସେମିତି ବାଡିଟି ଧରି ଏଇ ଅଟୋରେ ଆପଣ ମାନ ତମ ଝିଅ ତୋରି ପାଖରେ ବସି ଆସିଥିଲେ। ଦେଖନ୍ତୁ ସେ ଝିଅ କାନ୍ଦି ପକଉଛି, ପରମ ପିତାକୁ ମୁଁ ଦର୍ଶନ କରିପାରିଲି ନାହିଁ, ମୋ ପାଖରେ ଠାକୁର ବସିକିରି ଆସିଲେ, କିନ୍ତୁ ସେ ଅଟୋବାଲା ଭାଇ ଦର୍ଶନ କଲା। କାରଣ ନିଶ୍ଚିତ ଭାବରେ ପୂଜ୍ୟପାଦ ଆଚାର୍ଯ୍ୟ ସେଦିନ କହୁଥାନ୍ତି, ସେ ଅଟୋବାଲା ଭାଇ ମନରେ ନିଶ୍ଚିତ କିଛି ଥିଲା, ଦୁର୍ବଳତା ଥିଲା, କାରଣ ସେ ଝିଅଟି ସେଦିନ ଠାକୁରଙ୍କର ନାମଟି ଖୁବ କରୁଥିଲା। ସେଇ ନାମ ଦେଖନ୍ତୁ, ଆମେ ମାନେ ପିଲାମାନଙ୍କୁ କିଛି ଦେବା ବି ନ ଦେଇପାରିବା କି ନ ଦେଇପାରିବା, ଏକମାତ୍ର ଦେବା ଏଇ ସତନାମ। କେତେ ମା ମାନେ ଦାଦା ମାନେ ଅଛନ୍ତି, ଅନ୍ୟମାନେ ତଉରିଆ ପିନ୍ଧି ଦିଅନ୍ତି, କବଚ ପିନ୍ଧି ଦିଅନ୍ତି, କିନ୍ତୁ ଏକମାତ୍ର ସବୁଠୁ ବଡ ବଳିଆବାନ ବଳବାନ ହେଲା ଏଇ ସତନାମ। ସତନାମ ଯଦି ପୁଅ ଝିଅ ମାନଙ୍କ ମଧ୍ୟରେ ଅଛି, ତାହେଲେ କିଛି ବି ବିପଦ ଆପଦ କିଛି ବି ଆସିବନି। ପୂଜ୍ୟପାଦ ଆଚାର୍ଯ୍ୟ କହନ୍ତି ସବୁବେଳେ ଏଇ କଥାକୁ ଆମେ ମନେ ରଖିବା। ଛୋଟ ପିଲାଟି ଯେତେବେଳେ 12 ବର୍ଷ ହେଇଯିବ, ଛୋଟ ଛୁଆଟି ମଧ୍ୟ ଗର୍ଭରେ ଥିଲେ ତା ମା ତାକୁ ପାଇଁ ସ୍ମୃତି କରିପାରିବେ। ଟିକେ ଆସିଲେ ଜନ୍ମ ହେଲେ ସେ କଥା କହିପାରିଲେ ତା କାନରେ ତା ମା ତାକୁ ନାମ ଦେଇପାରିବେ। 12 ବର୍ଷ ହେଲେ ପୂଜ୍ୟ ରୀତିକ ଦାଦା ଦ୍ଵାରା ତାକୁ ସତନାମରେ ନାମିତ କରାଇବେ। କାରଣ ଏ ସତନାମ ତ ବଢି ଆଉ କିଛି ବଡ ନାହିଁ, ନାମରେ ସବୁ କିଛି ଅଛି, ତାଠାରୁ ବଢି ଶକ୍ତି ତ ମୁଁ ଭାବୁଛି କିଛି ବି ନାହିଁ। ମୋ ନିଜର ଅନୁଭୂତି ବହୁତ କିଛି ଅଛି। ଯାହା ବି ହଉ, ସମୟ ତ ହେଇ ଆସୁଛି। ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ, ସୁସ୍ଥତା, ଦୀର୍ଘାୟୁ ପାଇଁ ଆଉ ଇଷ୍ଟକୁ ନେଇ ଚାଲନ୍ତୁ। ଆଉ ସବୁଠୁ ବଡ କଥା ହେଲା ସେଇ ପୂଜ୍ୟ ଇଏ ଆମର ଅବିନ୍ଦାଙ୍କର ଯୋଉ ଡିପି ପ୍ରୋଗ୍ରାମ ଆସିଛି, ମା ମାନେ ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ପାଖାପାଖି ଯୋଉ ବି ମା ମାନେ ଭାଇ ମାନେ ସେ ଇଷ୍ଟବୃତ୍ତି ଛାଡି ଦେଇଛନ୍ତି, କିଏ କରୁନାହାନ୍ତି, ସେ କାହିଁକି କରୁନାହାନ୍ତି, ତାଙ୍କ ସହିତ ଯାଇକିରି ଟିକେ ସୁଖ ଦୁଃଖରେ ଆଳାପ ଆଲୋଚନା କରନ୍ତୁ। ଆଉ ପୂଜ୍ୟ ଅବିନ୍ଦା ମଧ୍ୟ କହିଛନ୍ତି, ସେ ତମକୁ ବହୁତ କଥା କହିବେ, ଆପଣଙ୍କୁ ଘୃଣା ମଧ୍ୟ କରିବେ, ଆପଣ କୌଣସି କଥାକୁ ଧରିବେ ନାହିଁ, ତାଙ୍କ ସହିତ ହସି ଖସି କଥା କହିବେ, କେମିତି ସେ ଇଷ୍ଟବୃତ୍ତି କରିବେ, ତାଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ହେବେ, ତାପରେ ତାଙ୍କୁ ଇଷ୍ଟବୃତ୍ତିର କଥା କହିବେ, ତାଙ୍କର ଘରରେ ଟିକେ ଫଟୋର ଆସନ କରେଇଦେବେ। ଯଦି ତାଙ୍କ ଘରେ ଫଟୋ ବି ନାହିଁ, ନିଜ ହାତରେ ପଇସା ଖର୍ଚ୍ଚ କରି ମଧ୍ୟ ଆପଣ ଫଟୋଟିଏ ବନ୍ଦେଇ କରି ତାଙ୍କ ଘରେ ନେଇ ରଖି ଆସନ ସଜାଇ ଦେବେ। ମୋ ମା ମାନଙ୍କର ଏଇ ବହୁତ ବଡ ଦାୟିତ୍ୱ। ଆଉ ପୂଜ୍ୟପାଦ ଆଚାର୍ଯ୍ୟ ମଧ୍ୟ କହିଛନ୍ତି, ମା ମାନଙ୍କର ଭିତରେ ବହୁତ ଶକ୍ତି ଅଛି, ସେ ସର୍ବଶକ୍ତିମାନ, ସେ ଚାହିଁଲେ ସେ ଘରକୁ ସ୍ୱର୍ଗ କରିପାରିବେ, ପୁରା ପରିପାର୍ଶ୍ୱକୁ ମଧ୍ୟ ସ୍ୱର୍ଗ କରିପାରିବେ। ଆସନ୍ତୁ ସମସ୍ତେ ସେଇ ପରମ ପିତାଙ୍କର ସେଇ କର୍ମରେ, ଇଷ୍ଟ କର୍ମରେ ଲାଗି ରହିବା, ଡିପି କର୍ମ, ଡିପି କାର୍ଯ୍ୟକ୍ରମକୁ କେମିତି ଆଗକୁ ବଢାଇବା, ଆମେ ଅନଲାଇନ ଅଫଲାଇନ ସତ୍ସଙ୍ଗ କରିବା, ତା ସହିତ ଏଇ ଡିପି କର୍ମକୁ ଆମେ ସମସ୍ତେ କରି ସେହି ପୂଜ୍ୟ ଆଚାର୍ଯ୍ୟ ମାନେ ପୂଜ୍ୟ ଅବିନ୍ଦାଙ୍କର ସେଇ ଜନ୍ମଦିନରେ ଆମେ ସମସ୍ତେ ଏଇ ଶୁଭକାମନା ନେଇ ଭେଟି ଦବା। ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଜୟ ଗୁରୁ। ମୋର ଭୁଲ ଥିଲେ କ୍ଷମା କରିଦେବେ। ସମସ୍ତଙ୍କ ସର୍ବାଙ୍ଗୀନ କଲ୍ୟାଣ ସୁସ୍ଥତା ପାଇଁ ପରମ ପିତା ଚରଣେ ପ୍ରାର୍ଥନା ନିବେଦନ କରେ। ଜୟ ଗୁରୁ ମା। ସମସ୍ତଙ୍କୁ ମୋର ବହୁତ ବହୁତ ଜୟ ଗୁରୁ ମା।